ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ବାୟୁସେନା ଏମିତି ଏକ ସିଷ୍ଟମକୁ ସଫଳତାର ସହିତ ପରୀକ୍ଷଣ କରିନେଇଛି, ଯାହାଫଳରେ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ତଥା ସୀମାବର୍ତ୍ତୀ ଅଞ୍ଚଳରେ ଯବାନଙ୍କ ପାଇଁ ସମସ୍ତ ପ୍ରକାର ଆବଶ୍ୟକ ଜିନିଷକୁ ପାରା ଡ୍ରପିଂ କରାଯାଇପାରିବ। ହଁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଏୟାର ଫୋର୍ସ ଗତ ବୁଧବାର ଦିନ ଏକ କାର୍ଗୋ ପ୍ଲେନ୍ରୁ ହେଭି ଡ୍ରପ୍ ସିଷ୍ଟମର ସଫଳ ପରୀକ୍ଷଣ କରିନେଇଛି। ଏହି ସିଷ୍ଟମକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ରୂପେ ବିକଶିତ କରାଯାଇଛି। ଏହାର ନାମ ଟାଇପ୍ ଭି ହେଭି ଡ୍ରପ୍ ସିଷ୍ଟମ। ଏହା ସାହାଯ୍ୟରେ ବାୟୁସେନା 20 ଟନ୍ ଓଜନର ଭେହିକିଲ ଏବଂ ଇକ୍ୟୁପମେଣ୍ଟକୁ ପାରା ଡ୍ରପ୍ କରିପାରିବ। ଏୟାରଫୋର୍ସର ଅଫିସରଙ୍କ କହିବା ମୁତାବକ, ଏହି ସିଷ୍ଟମକୁ ଆଗ୍ରାର Aerial Delivery Research and Development Establishment ବା ଏଡିଆରଡିଇ ଦ୍ୱାରା ଡିଜାଇନ ଏବଂ ଡେଭଲପ୍ କରାଯାଇଛି। ଏହା ପୂର୍ବରୁ ବାୟୁସେନା ଏଭଳି ସିଷ୍ଟମର ୟୁଜ୍ କରୁଥିଲା, କିନ୍ତୁ ତାହା ବିଦେଶୀ ଥିଲା। ଏଡିଆରଡିଇ ଖାସ କରି ଏହି ସିଷ୍ଟମକୁ ଇଣ୍ଡିଆନ୍ ଏୟାରଫୋର୍ସକୁ ଧ୍ୟାନରେ ରଖି ଡେଭଲପ କରିଛି। ଟାଇପ୍ ଭି ହେଭି ଡ୍ରପ୍ ସିଷ୍ଟମ ସାହାଯ୍ୟରେ ବର୍ତ୍ତମାନ ପାହାଡ଼ିଆ ଅଞ୍ଚଳରେ ମୁତୟନ ଥିବା ଯବାନଙ୍କୁ ଅସ୍ତ୍ରଶସ୍ତ୍ର, ଖାଦ୍ୟ ସାମଗ୍ରୀ, ଜିପ୍ ଏବଂ ଟ୍ରକ୍ ଅତି ସହଜରେ ପହଞ୍ଚେଇ ହେବ। ହେଭି ଡ୍ରପ୍ ସିଷ୍ଟମର ପ୍ଲାଟଫର୍ମକୁ ଆଲୁମିନିୟମ ଏବଂ ଷ୍ଟିଲକୁ ମିଶ୍ରଣ କରି ତିଆରି କରାଯାଇଛି। ଏହାର ଓଜନ ହାରାହାରି 1110 କିଲୋଗ୍ରାମ ଅଟେ। ଏହି ସିଷ୍ଟମ 7000 କିଲୋଗ୍ରାମ ଖାଦ୍ୟ ସାମଗ୍ରୀ ନେଇ 260ରୁ 400 କିଲୋମିଟର ପ୍ରତି ଘଣ୍ଟା ଡ୍ରପ୍ ଗତିରେ କାମ କରିଥାଏ। ହେଭି ଡ୍ରପ୍ ସିଷ୍ଟମ 16 ଟନ୍ ଏବଂ 20 ଟନ୍କୁ IL-76 ହେଭି ଲିଫ୍ଟ ବିମାନ ପାଇଁ ତିଆରି କରାଯାଇଛି। ଏହା 20 ଟନ୍ ପର୍ଯ୍ୟନ୍ତ ଓଜନର ସୈନ୍ୟ କାର୍ଗୋକୁ ସୁରକ୍ଷିତ ଏବଂ ସଠିକ ପାରା ଡ୍ରପ୍ କରିବାରେ ସକ୍ଷମ ଅଟେ। ଏଥିରେ ବିଏମ୍ପି ଯାନବାହନ ଏବଂ ଗୋଳାବାରୁଦ ସାମିଲ ରହିଛି। ଏହା ସମତଳ ଭୂମି, ମରୁଭୂମି ତଥା ଉଚ୍ଚତା ଥିବା ଅଞ୍ଚଳରେ ଓହ୍ଲାଇ ପାରେ। ମିଡିଆ ରିପୋର୍ଟ ମୁତାବକ, ଏଡିଆରଡିଇ AN-32, IL-76 ଏବଂ C-17 ଗ୍ଲୋବ ମାଷ୍ଟର ଭଳି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ପାଇଁ ହେଭି ଡ୍ରପ୍ ସିଷ୍ଟମକୁ ଅଲଗା ଅଲଗା ଭେରିଏଣ୍ଟରେ ତିଆରି କରିଛି, ଯେମିତିକି 3 ଟନ୍, 7 ଟନ୍, 16 ଟନ୍ ଏବଂ 20 ଟନ୍। 3 ଓ 7 ଟନ୍ ଇଣ୍ଡିଆନ୍ ଆର୍ମି ଏବଂ ନେଭି ପାଇଁ ଅଟେ। ତେବେ ଆସନ୍ତୁ ଜାଣିବା ହେଭି ଡ୍ରପ୍ ସିଷ୍ଟମ କଣ ଏବଂ କିପରି କାମ କରିଥାଏ। ହେଭି ଡ୍ରପ୍ ସିଷ୍ଟମର ବ୍ୟବହାର 20 ଟନ୍ ଓଜନ ବର୍ଗର ଯବାନଙ୍କ ଯାନବାହନ, ଗୋଳାବାରୁଦ ଏବଂ ଇକ୍ୟୁପମେଣ୍ଟକୁ ପାରାଚୁଟରୁ ତଳେ ଡ୍ରପ୍ କରାଯାଏ। IL-76 ବିମାନ ପାଇଁ ହେଭି ଡ୍ରପ୍ ସିଷ୍ଟମରେ ଏକ ବିଶେଷ ପାରାଚୁଟ ସିଷ୍ଟମ ସାମିଲ ହୋଇଥାଏ। ଏହି ପାରାଚୁଟ ଏକ ମଲ୍ଟି ଷ୍ଟେଜ ପାରାଚୁଟ ସିଷ୍ଟମ ଅଟେ। ଏଥିରେ ପାଞ୍ଚଟି ମୁଖ୍ୟ କ୍ୟାନୋପି, ପାଞ୍ଚଟି ବ୍ରେକ୍ ସୁଟ୍, ଦୁଇଟି ସହାୟକ ସୁଟ୍, ଗୋଟିଏ ଏକ୍ସଟ୍ରାକ୍ଟର ସାମିଲ ରହିଥାଏ। ଏହି ସିଷ୍ଟମକୁ 100% ସ୍ୱଦେଶୀ ସଂସାଧନରେ ଡେଭଲପ କରାଯାଇଛି। ବର୍ତ୍ତମାନ P-7 ହେଭି ଡ୍ରପ୍ ସିଷ୍ଟମକୁ ସେନାରେ ସାମିଲ କରାଯାଇଛି। P-7 ହେଭି ଡ୍ରପ୍ ସିଷ୍ଟମକୁ ଲାର୍ସନ ଆଣ୍ଡ ଟୁବ୍ରୋ ନିର୍ମାଣ କରୁଥିବା ବେଳେ ପାରାଚୁଟକୁ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ତିଆରି କରିଥାଏ। ଏହି ପାରାଚୁଟରେ ତେଲ କିମ୍ବା ପାଣିର କୌଣସି ପ୍ରଭାବ ପଡ଼ିନଥାଏ ଏବଂ ଏହାକୁ ଅନେକ ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରେ। ଡିଆରଡିଓ ଅନେକ ଦିନରୁ ଏହି ସିଷ୍ଟମକୁ ତିଆରି କରିବାରେ ଲାଗି ରହିଥିଲା। ଗତ 5 ବର୍ଷରୁ ହେଭି ଡ୍ରପ୍ ସିଷ୍ଟମକୁ ଟେଷ୍ଟିଂ କରାଯାଉଥିଲା। ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.